ରବିବାର ଦିନ ଗାଣ୍ଡାଡ଼ିହି ବଜାର ବନ୍ଦ କରିବାକୁ ପ୍ରଶାସନକୁ ଦାବିପତ୍ର ଦେଲେ ରାଇଘର ବଣିକ ସଂଘ, ରାଇଘର ସାମ୍ବାଦିକ ସଂଘ ଏବଂ ରାଇଘର ବୁଦ୍ଧିଜୀବୀ। ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ରବିବାର ଦିନ ସାପ୍ତାହିକ ହାଟ ବସୁଥିବା ବେଳେ ପଡ଼ୋଶୀ ଛତିଶଗଡ଼ର ବ୍ୟବସାୟୀମାନେ ଏହି ରବିବାର ଦିନ ରାଇଘର ବଜାରକୁ ଆସି ବ୍ୟବସାୟ ବାଣିଜ୍ୟ କରିଥାନ୍ତି। କିନ୍ତୁ ରବିବାର ଦିନ ରାଇଘରରୁ 5 କିଲୋମିଟର ଦୂର ଗାଣ୍ଡାଡ଼ିହି ଗ୍ରାମରେ ମଧ୍ୟ ରବିବାର ଦିନ ବଜାର ବସୁଥିବା ବେଳେ ରାଇଘର ବଜାରକୁ ଲୋକେ ଆସୁନାହାନ୍ତି। ଫଳରେ ରାଇଘର ବଜାର ଜନଶୂନ୍ୟ ଦେଖିବାକୁ ମିଳୁଛି। ରବିବାର ଦିନ ଏହି ଗାଣ୍ଡାଡ଼ିହି ବଜାର ବନ୍ଦ କରିବାକୁ ଆଜି ରାଇଘରର ବିଭିନ୍ନ ସଂଗଠନ ପକ୍ଷରୁ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଲିଖିତ ଦାବିପତ୍ର ଦେଇଛନ୍ତି। ଯଦି ପ୍ରଶାସନ ତରଫରୁ ଏହି ବଜାର ବନ୍ଦ କରା ନଯାଏ, ତାହେଲେ ଆଗାମୀ ଦିନରେ ରାଇଘରର ବଣିକ ସଂଘ ଏବଂ ବିଭିନ୍ନ ସଂଗଠନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି। ରାଇଘରରୁ ଲଳିତ ମୋହନ ନାୟକଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।